ମାଲକାନଗିରିରେ ସାମ୍ବାଦିକଙ୍କୁ ଗିରଫ ଘଟଣା, କୋରାପୁଟ ପ୍ରେସ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲାରେ 5 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗିରଫ ଅତ୍ୟନ୍ତ ଦୁଃଖଦ ଘଟଣା। ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପରେ ପ୍ରଥମେ ଏତଲା ପରେ ପୋଲିସ ଲଗାଇ ଗିରଫ କରିନେବା ଗଣତାନ୍ତ୍ରିକ ପଦ୍ଧତିର କଣ୍ଠରୋଧ କରିବା ସଦୃଶ୍ୟ। ଏହି ଘଟଣାକୁ ନିନ୍ଦା କରିବା ସହ ପ୍ରେସ୍ ୟୁନିୟନ କୋରାପୁଟ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ମଣ୍ଡପରେ ୟୁନିୟନର ସଭାପତି ଗୋପାଳ ପାଢ଼ୀ ଆହ୍ୱାନ କ୍ରମେ ୟୁନିୟନର ସଦସ୍ୟମାନେ ଏକ ବୈଠକରେ ଯୋଗ ଦେଇଥିଲେ। ଏକାଥରକେ ମାଲକାନଗିରିର 5 ଜଣ ସାମ୍ବାଦିକଙ୍କ ଗିରଫ ସୁସ୍ଥ ସମାଜ ଗଠନ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅପରପକ୍ଷରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ନିନ୍ଦା କରାଯାଇଥିଲା। କର୍ତ୍ତବ୍ୟରତ ପ୍ରତିନିଧିଙ୍କୁ ଆତଙ୍କବାଦୀ ଭଳି ରାତି ଅଧିଆ ଉଠାଇ ନେବା ପୂର୍ବରୁ ବିଭାଗ ଚିନ୍ତା କରିବା ଆବଶ୍ୟକ ଥିଲା, ଯାହାକି ମାଲକାନଗିରି ପୋଲିସ ଏହା ତୁଲାଇବାରେ ବିଫଳ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ସାଧାରଣ ସମ୍ପାଦକ, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଉପସଭାପତିଙ୍କ ସହ ଅନ୍ୟ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗିରଫ ସାମ୍ବାଦିକଙ୍କୁ ନିଃସର୍ତ୍ତ ଖଲାସ କରିବା ଦିଗରେ ପଦକ୍ଷେପ ନେବା ସହ ଚତୁର୍ଥ ସ୍ତମ୍ଭକୁ ସମ୍ମାନର ସହିତ କାର୍ଯ୍ୟ କରିବାକୁ ଦିଆଯିବା ସମ୍ପର୍କରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲାରେ ମଧ୍ୟ ଏଭଳି ଅଗଣତାନ୍ତ୍ରିକ ଘଟଣା ନ ଘଟିବା ଦିଗରେ ଦୃଷ୍ଟି ଦେବାକୁ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆଉ ମାଲକାନଗିରିରେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ରାତି 2ଟା ବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କ ଘରୁ ଉଠେଇକି ନେଲେ। ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଜାରି ହେଇଥିବା ଗାଇଡ଼ଲାଇନ୍ର ଭାୟୋଲେସନ୍, ଖୋଲା ଉଲ୍ଲଂଘନ ହେଇଛି। ସେଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଅବଜର୍ଭ କରିଥିଲେ ଯେ ଆର ଭାୟୋଲେସନ୍ ଇନ୍ the case, ଏଠି violation of the Honourable Supreme Court of India is amounts to contempt of court. ଏଇଟାକୁ ଆପଣଙ୍କର ସାମ୍ବାଦିକ ଭାଇମାନେ ଦେଖନ୍ତୁ, ଆପଣମାନେ ଏଇ ଲାଇନ୍ରେ ତାକୁ ତର୍ଜମା କରନ୍ତୁ। ମୁଁ ଭାବୁଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ଭାଙ୍ଗିଦେବା, କାହା ଉପରେ ଭାର ଦେଇକି ଭାରତୀୟ ଗଣତନ୍ତ୍ର ଠିଆ ହେବ? ଏଇଟା ଅତି ଅନ୍ୟାୟ ହେଇଛି। ଏଟାକୁ ତୁରନ୍ତ ସରକାର ଏ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ କରନ୍ତୁ ଏବଂ ଆଗକୁ ଯେମିତି ଆଉ ଆର ପୁନରାବୃତ୍ତି ନ ହେବ ତା ପାଇଁ ପ୍ରସ୍ତୁତ କରନ୍ତୁ।